କେନ୍ଦ୍ର ସରକାର ସବକା ସାଥ ସବକା ବିକାଶ ବୋଲି ଭାଷଣ ପ୍ରଦାନ କରୁଥିବା ବେଳେ ରାଜ୍ୟ ସରକାର ଆମ ଗାଁ ଆମ ବିକାଶ ବୋଲି ନାରାବାଜି ଦେଉଛନ୍ତି। କିନ୍ତୁ ପ୍ରକୃତରେ ଏବେ ବି ବିକାଶର ବହୁ ଦୂରରେ ଅଛି, ଯାହା ଦେଖିବାକୁ ମିଳୁଛି। ଏଭଳି ଏକ ଗରିବ ପରିବାରର ନିଛକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକ ଅନ୍ତର୍ଗତ ବକଟି ଗ୍ରାମ ପଞ୍ଚାୟତ ବୁର୍ଦା ଗ୍ରାମରେ। ଏହି ଦାରୁଣ ଦୁଃଖ ଦେଖିଲେ ଆପଣ ବି ଚକିତ ହୋଇପଡ଼ିବେ। ଏହି ଦୁହି ଭଉଣୀଙ୍କ ଅବସ୍ଥା ଆପଣମାନଙ୍କୁ ବିଚଳିତ କରିପାରେ। ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ, ଆସନ୍ତୁ ଜାଣିବା ତାଙ୍କର ଏହି ଅବସ୍ଥା।
କୁମନିନି।
କେଭୁ ଏନ୍ତା ହେଲୁନ?
ବର୍ଗା।
କେଭୁ ଏନ୍ତା ହେଲୁନ? ବିଧବା କେଭୁ ହେଲୁ? ଝରା ନା, ଝରା କେଭୁ ନାଇନ?
କୁମନିନି ନାଇଁ।
ଝରା କେଭୁ ନାଇନ?
ବୁଝି ନାଇଁ ପାରବା।
ପରିବାର କହିଲେ ପୁରୁଷହୀନ, ଯାହା ଏହି ଘରେ ପୁରୁଷ ନାହାନ୍ତି। କେବଳ ଦୁହି ଭଉଣୀ, ସାହାଯ୍ୟ କରିବା ପାଇଁ ଆଖପାଖ କେହି ନାହିଁ। ବିଧବା ଦୁହି ଭଉଣୀ ଏବେ ବି ସରକାରଙ୍କ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। ରାସନ କାର୍ଡ଼ରେ 5 କେଜି ଚାଉଳକୁ ଛାଡ଼ିଦେଲେ ଆଉ କିଛି ମିଳୁନଥିବାର ତାଙ୍କଠାରୁ ଜାଣିବାକୁ ମିଳିଛି। ବଡ଼ ଭଉଣୀ କୁମୁଦିନୀ କୁମ୍ଭାର, ବୟସ 60ରୁ ଅଧିକ, ସେ ଜନ୍ମରୁ ପ୍ୟାରାଲିସିସ୍ ଓ ଅନ୍ୟ ଭଉଣୀ ଭାଗ୍ୟବତୀ ବାଦୀ, ବୟସ 50ରୁ ଉର୍ଦ୍ଧ୍ୱ, ସେ କିଛି ଶୁଣିପାରନ୍ତି ନାହିଁ। ଜନ୍ମରୁ ବଧିର ହେଲେ ପ୍ରତିଦିନ ଭିକ୍ଷାବୃତ୍ତି କରି ଯାହା ପାଆନ୍ତି, ସେଥିରେ ତାଙ୍କର ଗୁଜୁରାଣ ଚାଲିଥାଏ। ଆସନ୍ତୁ ଜାଣିବା ନିରୀହ ବୃଦ୍ଧ ମହିଳା ଜଣକ କ'ଣ କହୁଛନ୍ତି।
ଭାଗ୍ୟବତୀ ବାଦୀ।
ତମେ ସରକାର ଯୋଜନା କାଣା ପାଉଛ?
ନାଇଁ।
ରାସନ କାର୍ଡ଼ ଅଛେ?
ଅଛି।
କେତେ ଚାଉଳ ପାଇସ?
5 କେଜି।
ହଁ। ତୁମର ବହେନ?
5 କେଜି। ତାର ବି ରାସନ ଅଛି, 5 କେଜି ପାଇଛି।
କେନ୍ଟା ତୁମର ବହେନ କି?
କୁମୁଦିନୀ କୁମାର।
ଆଚ୍ଛା, ସେ କାଁ ବସିଛନ୍?
ନାଇଁ ପାରେ, ପାରଲିସ୍, ଚାଲି ନାଇଁ ପାରେ, କିଛି ନାଇଁ ପାରେ, ବସିଛେ। ତାର ମୁଇଁ ଇଆଡ଼ୁ ସିଆଡ଼ୁ କରି କରି ତାହାକେ ରାନ୍ଧି ଖୁଆଇ କରି ରଖିଛି।
ଭତ୍ତା ତୁମର ବି ନୁହେଁ ହୁଏ?
ନାଇଁ।
ଆଉ ସେ ତାଙ୍କର ବି ନୁହେଁ ହୁଏ? ଏ ଘର କାରଟା?
ଆମର।
ସରକାର ନୁ ଘର ଘୁରା ତୁମେ କିଛି ନା ପାଇଁ?
ନାଇଁ। ନାଇଁ।
ତମକୁ କିଏ ପଚରାବାର ବି ନାଇଁ?
କିଏ ପଚରାଉଥିଲା? ନାଇଁ ପଚରା ଆଜ୍ଞା।
ହଁ, ସରପଞ୍ଚ ଆସନ୍ ଭେଲ?
ନାଇଁ ହେବା।
ପଚରାବାର କିଛି?
ନାଇଁ।
ତମକୁ କିଏ ନା ପଚରାବାର?
ନାଇଁ।
କେତେ ବରଷ ହେଲାନ ଏମିତି ରହିକି ଥିଲେ?
ନାଇଁ ବୋଲେ 50-60 ବରଷ ହେଲାଣି।
ଆଚ୍ଛା, ଏହା କେନ୍ତେ ଚଲୁଛ?
ହେନ୍ତା ଚଲୁଛୁ, ମଗା ଯଚା କରି ଆପଣ ମାନଙ୍କୁ ମାଗି ମୁଗା କରି ଖାଉଛୁ।
ସେ ପ୍ୟାରାଲିସିସ୍ କେବୁ ହେଲେ?
ମୁଲୁଆ।
ଏମିତି ଚଲୁଛ?
ହଁ।
ମୁଲୁ ଯେ କେହି ବି ଆସି ନା ପାରବାର ତାକୁ ପଚାରେ?
ନାଇଁ।
ତମର ଘରେ ମୁନୁଷ ପିଲା ଅଛନ୍ କି ନାଇଁ?
ନାଇଁ ନା।
କେହି ନାଇଁ ନ?
ନାଇଁ ନା।
ତମର ପୁଅଝି କେତେଟା?
ଝିଅ ଦୁଇଟା ମୋର।
ବିହା କଲନ?
ହଁ, କଲିନ।
ଆଉ ସେ?
ତାର ନାଇଁ ନା ପୁଅ।
କେହି ନାଇଁ?
ନାଇଁ ନା। ଆମର ଅବସ୍ଥା କେତେ ନାଇଁ କେତେ ଆଜ୍ଞା, ଆର୍ କାଣା କହିଲେ ଅଛି। ଅଭାବ ଅସୁବିଧା ଥି ବହୁତ ଦୁଃଖ ଭୋଗ କରୁଛୁ। ଭୋଗ କଲେ ହେଲା କିଏ ଶୁଣବାର୍ ଲୋକ୍ ନାଇଁ ନା ଆମର। କେହି ଯଦି ଥିତେ ଆହା ସାହା କରତେ। ଆହା ବି ସ୍ନେହ ମମତା ବି ନାଇଁ ମିଲବାର୍, ଆର୍ କାଁ କର୍ମୁ, ଇ ଅବସ୍ଥା ଥି ଅଛୁ। ଘର ଦ୍ୱାର ପାଏନ୍ ଏନ୍ତା ବର୍ଷିଲେ ବି ଗଲୁଛେ ଆର୍ ଭିଜି ଟୁଟି ଅଛି। କୁକୁର ବି ଶୋଉଛେ, ଗାଏ ଦାମୁର ବି ନର୍ଦି ଆଉଛନ୍, ଆର୍ କାଁ କର୍ମୁ ଆଜ୍ଞା, ଏ ଅବସ୍ଥା ଥି ଆମେ ଅଛୁ। ଖାଇବାର୍ ଲାଗି ଦାନା ନାଇଁ, ଆର୍ ପିନ୍ଧବାର୍ ଲାଗି କନା। ପିନ୍ଧନ୍ ପଟା ବି ନାଇଁ ନା ଆଜ୍ଞା, ଅବସ୍ଥା ହେଇଁ ଚଲୁଛୁଁ, ଫଟା ଟୁଟା ହେଇଁ ଚଲୁଛୁଁ। ମଗା ଯଚା କରି କିଏ ଦୟା କଲେ ଦଉଛେ, ନାଇଁ ହେଲେ ତୁମ ପରି ରହୁଛୁ। ଆର୍ ମୁଇଁ ହେଲେ କାଁ କର୍ମି, ନାଇଁ ହେଲେ ହେ ବି ମରବା, ମୁଇଁ ବି ମରମି।
ଆରୁ ହେଦେ ବୁଢ଼ୀ କମେଇ କୁଢ଼େଇରେ ଖାଉଛୁ, ନହେଲେ କେନ୍ ତାଙ୍କର ଜମିନ୍ କି ବାଡ଼ି ଅଛି? ବେଲେ ଆମେ ସବୁଦିନ ଆମେ ଯେନ୍ ଆଏସୁଁ ବେଲେ ଦେଖା ଚୁହା ଟିକେ କରସୁଁ, ନହେଲେ ତାଙ୍କର କିହେ ନାଇଁନ, ଆଘେ ନାଇଁ କି ପଛେ ନାଇଁ।
ତାଙ୍କର ଝି ବି?
ତାଙ୍କର ଝି ମାନେ ଯେନ୍ ବିଧବା ଅଛି, ସେ ସମ୍ବଲପୁରରେ ଇହାଦେ ଇ ବୁଲାନ କାମ ଟିକେ କରୁଛେ।
ହୁଁ ହୁଁ ହୁଁ
ନହେଲେ ହେ ବି ହେନ୍ତା ରାଁଡ଼ି କେନ୍ କେ କମେଇ ଯିବା? ବେଲେ କାହିଁ କମେଇ ନାଇଁ ଯାନ୍ ଏତେ ଲୋକ ଯେନ୍ 5 କେଜି ଯାହା ପାଏସନ୍ ହେଟା ଖାଉଛନ୍ ଆଜ୍ଞା।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।